କନ୍ଧମାଳ ଏନକାଉଣ୍ଟରରେ ନିହତ ହୋଇଥିବା ଆଉ ଦୁଇ ଜଣ ନକ୍ସଲଙ୍କ ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେହି ଦୁଇ ମାଓବାଦୀ ହେଲେ ଅଙ୍କିତା ଓରଫ କାବାସି ମାଙ୍ଗି ଓ ସୀମା ଓରଫ କାମଲି କୁମଜାମ। ଅଙ୍କିତାଙ୍କ ଘର ଛତିଶଗଡ଼ର ସୁକମା ଓ ସୀମାଙ୍କ ଘର ବିଜାପୁରରେ। ଆବଶ୍ୟକ କାଗଜପତ୍ର ପୂରଣ ପରେ ମୃତଦେହ ପରିବାରବର୍ଗ ନେଇଛନ୍ତି। ତେବେ ପରିବାରବର୍ଗଙ୍କ ବେଶ ପୋଷାକରୁ ସେମାନେ ଅତ୍ୟନ୍ତ ଗରିବ ବୋଲି ଜଣାପଡ଼ୁଥିଲେ। ଏପରିକି କନ୍ଧମାଳର ପ୍ରବଳ ଥଣ୍ଡାରୁ ରକ୍ଷା ପାଇଁ ସେମାନଙ୍କ ପାଖରେ ଶୀତ ବସ୍ତ୍ର ନଥିବାରୁ ପୋଲିସ ପରିବାରବର୍ଗଙ୍କୁ କମ୍ବଳ ଓ ଅନ୍ୟାନ୍ୟ ସାମଗ୍ରୀ ଦେଇଛି। କରାଯାଉଛି, ମୃତଦେହକୁ ଉଦ୍ଧାର ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଉ ଦୁଇ ଜଣ ନକ୍ସଲଙ୍କର ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଛି ବା ସମର୍ପଣ କରାଯାଇଛି। ଆପଣ ଦେଖୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ସୂଚନା ସାମ୍ନାକୁ ଆସୁଛି କି ତାଙ୍କ ପରିବାର ଲୋକ ଅତ୍ୟନ୍ତ ଗରିବ ଥିଲେ। ଶୀତ ସମୟ, ଶୀତରେ ତାଙ୍କ ଦେହରେ ଥଣ୍ଡା ବସ୍ତ୍ର ମଧ୍ୟ ନଥିଲା, ଯେଉଁଥିପାଇଁ ପୋଲିସ ସେମାନଙ୍କୁ ଥଣ୍ଡା ବସ୍ତ୍ର ମଧ୍ୟ ପ୍ରଦାନ କରିଛି। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ସଂସ୍କାର ପାଇଁ ଦୁଇ ଜଣ ନକ୍ସଲଙ୍କର ମୃତଦେହ ତାଙ୍କ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି।